ମୋ ନାଁ ବିଶ୍ୱରଞ୍ଜନ ସାମନ୍ତରାୟ, ମୁଁ ମେମ୍ବର ଅଛି ଭୁବନେଶ୍ୱର ପଳାଶୁଣୀ ଦୁର୍ଗାପୂଜା କମିଟିର। ଏ ବର୍ଷ ଆମର ଥିମ୍ ଚୁଜ୍ କରାହେଇଛି ମଧ୍ୟପ୍ରଦେଶର ଦକ୍ଷ ମହଲ। ତ ଆମର ଯେଉଁ ପେଣ୍ଡାଲ ଦେଖୁଛନ୍ତି ଆପଣମାନେ, ଦକ୍ଷ ମହଲର ପେଣ୍ଡାଲ କରାହେଇଛି। ଏଇଥିରେ ଆପଣଙ୍କର ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ ହେଇଛି। ଆପଣ ଯେମିତି ବି କଇଁଥ ଫଳ ଗୋଟେ ଆସେ, କଇଁଥ ଫଳର ଚୋପାରେ ଏଇଟା ତିଆରି ହେଇଛି, ଅଳେଇଚ ଚୋପାରେ ତିଆରି ହେଇଛି, ଆପଣ କାଉଁରିଆ କାଠି ସେଥିରେ ତିଆରି ହେଇଛି। ତ ସବୁ ଯାକ ଇକୋ ଫ୍ରେଣ୍ଡଲି ଜିନିଷ ଆମେ ୟୁଜ୍ କରିକି ଏ ଜିନିଷ ଥିମ୍ଟାକୁ କରାହେଇଛି।
ଇଏ ତ ରହିଲା ପେଣ୍ଡାଲ ଭିତର ବାହାରର କଥା।
ଆଜ୍ଞା।
ଆପଣଙ୍କର ମାଙ୍କର ଯୋଉ ମୂର୍ତ୍ତି କରାହଉଛି, ସେଥିରେ କ'ଣ ଇକୋ ଫ୍ରେଣ୍ଡଲି ଜିନିଷ ସବୁ ବ୍ୟବହାର କରାଯାଉଛି?
ଆଜ୍ଞା। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଯେମିତି ବିଗତ ବର୍ଷରୁ ଗଢ଼ା ହେଇ ଆସିଛି, ସେମିତି ବିଗତ ସେଇ ଜିନିଷରେ ଆମେ ତିଆରି କରୁଛୁ।
ସେସବୁ କ'ଣ ରାସାୟନିକ ରଙ୍ଗ ନା ଇକୋ ଫ୍ରେଣ୍ଡଲି ବା ଆମର?
ନାଇଁ, ଦେଖନ୍ତୁ, ଆପଣଙ୍କର ଇକୋ ଫ୍ରେଣ୍ଡଲି ରଙ୍ଗ ୟୁଜ୍ କରାହେଉଛି। ଯେଉଁଠି ଦରକାର ହେବ ଆମର ରାସାୟନିକ ରଙ୍ଗ, ସେମିତି ଆମେ ଦେବା ପାଇଁ ବାଧ୍ୟ, କାହିଁକିନା ତା ଅରେ କିଛି ଆଜି ପର୍ଯ୍ୟନ୍ତ ବାହାରିନି।
ଏ ବର୍ଷ ଆପଣଙ୍କ ପୂଜାର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ରଖାହେଇଛି ଆପଣଙ୍କର, ଯେହେତୁ ଆମର ଗୋଟେ NH ଏଇଟା ସାମ୍ନାରେ ହେଉଛି, ତ ଆପଣଙ୍କ ଟ୍ରାଫିକ୍ ଜାମ୍ ଯେମିତି ନ ହେବ, ଆମେ ବିଶେଷ କରି ଭଲେଣ୍ଟିୟର ଆମେ ବଢ଼େଇଛୁ ୟାରି ପାଇଁ। ଆମର ଭଲେଣ୍ଟିୟର୍ସ ମାନେ ସବୁ ସାନ ଭାଇ, ଆମେ ସବୁ ମିଶିକି କେମିତି ରାସ୍ତା ଜାମ୍ ନ ହେବ, କେମିତି ଲୋକ ଆମର ଆସିବେ, ଭକ୍ତ ଆସିବେ, ଦେଖିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ପୋଲିସ ପ୍ରଶାସନ ତରଫରୁ ବି, ତାଙ୍କ ତରଫରୁ ବି ଏଇଠି ବହୁତ ପୋଲିସ ଭାଇମାନଙ୍କୁ ଦିଆହେବ, ପ୍ଲସ୍ ଟ୍ରାଫିକ୍ ପୋଲିସଙ୍କର ବି ଏଇଠି ସାହାଯ୍ୟ ରହୁଛି। ସମସ୍ତଙ୍କୁ ନେଇକି କେମିତି ବିଶୃଙ୍ଖଳା କିଛି ନ ହେବ, ଆଉ ଯେହେତୁ NH ସାଇଡ଼୍ରେ, ତ ସେଇଟାକୁ କେମିତି ସୁରୁଖୁରୁରେ ଆମେ କେମିତି ପୂଜାକୁ ନେଇକି ଆଣିକି ଥୋଇପାରିବୁ, ସେଇଟା ହେଲା ଆମର ବିଶେଷ ଧ୍ୟାନ ଦିଆହେବ।